ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ବି ଭଲସେ ଥିବେ। ତ ଗାଇସ୍, ଆଜି ଆପଣମାନେ ଦେଖୁଛନ୍ ଆମେ କେନ୍କେ ଗୋଟେ ବାହାରିଛୁଁ। ତ ଏଇଟା କେନ୍କେ ବାହାରିଛୁଁ କାଣା ଯେ ମୁଇଁ କହୁଛେ, ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଲାଷ୍ଟ ଭିଡ଼ିଓକେ ତ ବହୁତ ସାରା ଭଲ ପାଇବାଟା, ସପୋର୍ଟ ଆଣ୍ଡ ପ୍ୟାର ଦେଲେ, ହେଥିଲାଗି ବହୁତ ସାରା thank you. ତ ଗାଇସ୍, ଏଇଟା ଆମେ ବାହାରୁଛୁ ନର୍ଲା। ଆରୁ ନର୍ଲା କାହିଁ ଯାଉଛୁଁ ବୋଲେ ଟାଇଟଲ୍ ଥମ୍ବନେଲ୍ରୁ ଜାଣିଲେନ ଯେ ବିହାଘରଟେ ଯାଉଛୁଁ। ଯିଏ ଆମର ପେଟ୍ରୋଲ ପମ୍ପ ଲିଜ୍ ନେଇଛନ୍ ନିକେ, ତାଙ୍କର ଝିଅର ବିହାଘର ଏଇଟା ହଉଛେ। ତ ଏଇଟା ଆମେ ଆରୁ ସୁମି ଆରୁ ରିୟାଂଶୀ, ମୁଇଁ, ସୁମି, ରିୟାଂଶୀ, ମୋର୍ ମା, ଏଇଟା ଗୁଟେ ଗାଡ଼ିରେ ଯାଉଛୁଁ। ଆର୍ ବାକି ମାନେ ସମସ୍ତେ ଆଉ ଗୁଟେ ଗାଡ଼ି, କିଶୋର ଭାଇ ଘରେ, ଆମ ଘରେ ଆର୍ ରିୟାଂଶୀ ମାନେ କିନା ଗୁଟେ ଗାଡ଼ିରେ, ଆର୍ ପିଲାମାନେ ଛୁଆମାନେ ଗୁଟେ ଗାଡ଼ିରେ। ତ ଏଇଟା ଆମେ ନର୍ଲା ପହଞ୍ଚିବାର ଉପରେ ଅଛୁ। ତ ଆଜି ଏକା ମୋର୍ ମା ମାନେ ଏଇଟା ଆସିଥିଲେ, ଯେହେତୁ ମଙ୍ଗଳବାର ପଡ଼ିଥିଲା ଏଇଟା। ଆରୁ କେତେ ତାରିଖ ବୋଧେ 27 ତାରିଖର ବିହାଘର, ଏଇ 27 ତାରିଖର ଭିଡ଼ିଓଟା ଏଇଟା। ମୋର୍ ପାଖେ ଭିଡ଼ିଓ ସବୁ ପେଣ୍ଡିଂ ଅଛି, ତ ମୁଇଁ ଆପଣମାନଙ୍କୁ ଦେଇ ନି ପାରବାର୍। ତ ଆଜି ଚାଲୁନ୍, ଆଜି ବେଶୀ ତ ନେଇ, କମ୍ ବେଶୀ କିନା ବନେଇଛେ, ବାକି ଭଲ୍ ଲାଗୁଛି ଭିଡ଼ିଓଟା, ଭଲ୍ ଲାଗ୍ବା, ମଜା ଲାଗ୍ବା। ଆରୁ ଏଇଟା ଦେଖୁନ୍, ଆସୁ ଆସୁ ଆମେ ପହଞ୍ଚିଗଲା ଗାଇସ୍ ଆମର ପେଟ୍ରୋଲ ପମ୍ପ ହରଗୌରୀ ଟ୍ରେଡିଙ୍ଗସ୍, ଯେନ୍ଟାକି ଅଛି ରେଖପୁର ଛକ ନର୍ଲାରେ ଅଛି। ଏଇଟା ପଲେଇ ଆଇଲା ଆମେ ଟ୍ରେଡିଂ। ଆମେ ଏଇଟା ଓପନିଂ କରିଥିଲୁ 2021 ଜାନୁଆରୀ 18 ତାରିଖ ତାର ଓପନିଂ ହେଇଥିଲା କି 18 ତାରିଖ ହେଇଥିଲା କି 11 ତାରିଖ ହେଇଥିଲା, ଟିକେ ସୋର୍ ନି ପଡ଼େ। 11 ତାରିଖ ବୋଧେ ହେଇଥିଲା। ନାଇଁ, 18 ତାରିଖ, ଜାନୁଆରୀ 18 ତାରିଖ ଏଇଟା ହେଇଥିଲା। ତ ଇନର୍ କାମ ମାନେ ହେତେ ବହୁତେ ବାକି ଅଛି, ଯେହେତୁ ଆମେ ଲିଜ୍ ଦେଇ ଦେଇଛୁଁ କିନି ବୋଇଲେ ହେଥିର ଲାଗି ଇ କ୍ୟାନୋପି କାମକେ ଆମେ ଟିକେ ଷ୍ଟପ୍ କରିଦେଇଛୁଁ ତାଲି। ଆରୁ ଇଟା ଦେଖୁ ଦେଖୁ ଆମେ ବିହାଘର ବେଲେ ନର୍ଲା ଏଣ୍ଟ୍ରି କଲୁ। ଆଉ ସମସ୍ତେ ପଚାରସନ୍ ତମର ପେଟ୍ରୋଲ ପମ୍ପ କେନ୍ଟା ବେଲେ ଆମରଟା ହଉଛି ରେଖପୁର ଛକ ହରଗୌରୀ ଟ୍ରେଡିଙ୍ଗସ୍। ଆଉ ହେଟା ନର୍ଲାର, ଆର୍ ଗୋଟେ ହଉଛି ହରଗୌରୀ ଫିଲିଂ ଷ୍ଟେସନ୍ କୁସୁଲାର, ଯେନ୍ଟାକି କୁସୁଲାର ଆମେ ନିଜେ ଚଲଉଛୁଁ। ତ ଏଇଟା ଦେଖୁନ୍, ଏଇଟା ସେ ତାଙ୍କର ଘରଟା, ଏଇଟା ପହଞ୍ଚିଗଲା ଆଉ ନର୍ଲା। ଚାଲୁନ୍ ଯିମା ଭିତରକେ। ଆର୍ ଡେକୋରେସନ୍ ତ ବହୁତ ବଢ଼ିଆ ହେଇଥିଲା। ଡେକୋରେସନ୍ ବୋଇଲେ ମତେ ତ ଲୁକ୍ଟା ବଢ଼ିଆ ଲାଗଲା, ବାହାରୁ ବି ବଢ଼ିଆ ଲାଗଲା। ଆରୁ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆର୍ ଯେ ମାନେ ନିକେ ସେମାନେ ବି ସବୁ ୱେଟିଂରେ ରହ।
ଭଲ ଲାଗୁଛି।
ଆଜି ସମସ୍ତଙ୍କୁ ପ୍ରାୟ ଜଣକେ ଦେଖାଇବା କିଛି ବୋଇଲେ ଯେତେ ଜଣଙ୍କ ଭିଡ଼ିଓ ବନେଇଛେ ତ ଦେଖେଇଛେ ସେମାନକେ।
Every night, every night, every night I wait. Paradise, paradise seems so far away. Still I try, try to buy myself some time to get me to that place. All I want, all I want, all I want is you. Staying up, staying up till we want to. Tell you what, tell you what, tell you what I bet that we could see it new. I wanna lay with you, nothing to do. Let's throw all our worries away. I know that it takes two. Get the good news. Tell me, baby, what do you say? 'Cause we were just friends, and now it's something far over. And I bet that we could find a way closer. Never wanted to put all of this in your head, but I can't stand that we're only friends. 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 I just want you under the lights. I just want you when
ଆରୁ ଇଟା ମୋର୍ ଶାଶ୍ ଶ୍ୱଶୁର ବି ଯାଇଥିଲେ, ତ ବାକି ସେମାନେ ଟିକେ ପଛେ ଗଲେ, ଆମେ ଜଲ୍ଦି ଗଲୁ। ଆସୁ ଆସୁ ଆମକେ ଲେଟ୍ ବି ହେବା ବୋଇଲେ, ଗାଡ଼ିରେ ଜାଗା ବି ନେଇଥିଲା। ତ ମୋର୍ ଶାଶ୍ ଶ୍ୱଶୁର ହେଥିଲାଗି ଅଲଗା ଗଲେ। ତ ତାଙ୍କୁ ଏଇଟା ମୋର୍ ଶାଶ୍ ଏଇଟା ସମସ୍ତଙ୍କୁ ଭେଟାଭୁଟି କରାଲି, ଆର୍ ଖାନା ଏଇଟା ଖାଇବାର୍ ଲାଗି ଏଇଟା ଯାଉଛୁଁ ଆମେ ଏଇଟା। ତ ଆଜିର ଏଇଟା ଥିଲା ରିସେପସନ୍ର ମେନ୍ୟୁଟା, ମଟନ୍ ଜବରଦସ୍ତ ହେଇଥିଲା। ମୁଇଁ ନିକେ ସତରେ ଭାତ ଟିକେ ବି ନି ଖାଇ, ବୋଇଲେ ଭାତ ନି ଏକା ଖାଇକା କି ବୋଧେ ନାଇଁ, ଲେଟ୍ ହେଲା ଯେତେବେଲେ ହେତେବେଲେ ଟିକେ ଭଲିଆ ଖାଇଥିଲି। ଏଇଟା ଖାଲି ମଟନ୍ ଟିକେ ବୋଲି ଆଣିଲି ମୋର୍ ଶାଶୁର ସାଙ୍ଗେ, ଆରୁ ଷ୍ଟାର୍ଟର୍ ଆଇଟମ୍ ଯେତେ ଖାଇ ଦେଇଥିଲି ବୋଲନ୍ ତ।
ଏ ବେଟା।
ମିଲ୍ଲି ଖାଇଲା ଭାତ ଖାଇ ନାଇଁ ଖାଇ ପାରୁଛ, ଟିକେ ଖାଇ।
ସୁମି, ତମେ ମଝିରେ ଅଛ, ଏଇ ଦୁଇ ଜଣ ଦୁଇ ସାଇଡ୍ରେ ଅଛନ୍। ଏତେ ତମେ ଦୁଇ ଜଣ ଇଆଡ଼େ ଦେଖ। ହଁ, ଉଠା ବୁଝା ବେଟା, ଯା ମଝିକେ ଯା, ମଝିକେ ଯା। ହାଇ କର ଚିକଲୁ, ହାତ ମିଲା ଚାଲ। ଓ ହଁ, ରହିତେ ଫଟୋ ଉଠେ। ଚିକଲୁ, ଚିକଲୁ, ଆ ହେଲୋ ଟିକେ କରିଦେ ମଜା। ପାଏନ୍ ଭଲ ପାଏନ୍ ଏଇଟା ନା ଏଇଟା ରହି ଫଟୋ ଗରିଲା ସାଙ୍ଗେ। କିଏଟା?
ପାଣ୍ଡା।
ପାଣ୍ଡା କାଣା ଏଟା? ପାଣ୍ଡା। ଏ ଚିକଲୁ, ଗରିଲା ସେ ଫଟୋ ଚାଲ। ହ୍ୟାଲୋ, ହ୍ୟାଲୋ କରିଦିଅ, କରିଦିଅ। ସେ ହାଏ, ସିଆଡ଼କେ ସିଆଡ଼କେ ଯେ ହାଏ କରୁ। ର, ମୁଇଁ ଇଆଡ଼େ, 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 ଇଆଡ଼େ। ଏବେ, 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 ଏବେ। ହାଇ କର, ହାଇ କର, ହାଇ। ହାଇ, ହାଇ କର। ହଁ, ହାଇ, ବଢ଼ିଆ ପୋଜ ଦେଇଛନ୍ତି। ହାଇ, ଯା, ହଗ୍ ଗୋଟେ କରିଦେବୁ, ଯା, ହଗ୍ ଟେ କରିଦେବୁ, ଯା, ହଗ୍ ଟେ କରିଦେ, ହଗ୍ ଟେ କରିଦେ, ହଗ୍ ଟେ କରିଦେ। ଯା ରିଙ୍କି, ଯା ରିଙ୍କି, ଯା। ଏଇ ଆବା ଗୋଟେ ଦେ, ଆବା ଗୋଟେ। ଏ ଚିକଲୁ, ସେ ପାହାଡ଼ ସେ। ହଁ, ଚାଲ ଫଟୋଟେ ଉଠାମା, ମଝି ଠିଆ, ଫଟୋଟେ ଉଠାମା। ଦିଅ ତାକେ, ମୁଡ଼ି ଦିଅ ତ, ମୁଡ଼ି ଦିଅ ତାକେ। ଆର୍ ନିଅ, ତମେ ଜଙ୍ଗଲରେ ରହିଛ ବୋଲେ ନିଅ ତାକେ। ଖାଇବାକେ ନି ଦେବ କିଛି ବି, ହଁ, ଭୁକେ ମାରବ। ନାଇଁ ନାଇଁ, ତାକେ ନିଅ, ଭୁକେ ମାରବ, 2-4 ଦିନ ଖାଇବାକେ ନି ଦେବ ସୋର। ହଁ, କହ ଟିକେ।
ବହୁତ ଖୁସି ଲାଗଲା, ଯାହା ବି ମ୍ୟାଡ଼ାମକେ ଭେଟିକରି ଆମକୁ ବହୁତ ଖୁସି ଲାଗଲା, ଯେହେତୁ ତାଙ୍କର ବ୍ଲଗ ଆମେ ସଦାବେଳେ ଦେଖୁଛୁ।
ଆଉ ଏଇ ଭାଇ ହଉଛନ୍ ଆମର ନର୍ଲା ଫାୟାର ଷ୍ଟେସନରେ ଅଛନ୍। ଆମର ପମ୍ପ ସାଙ୍ଗେ ବି ବହୁତ ବର୍ଷ ହେଲା ଯୋଡ଼ି ହେଇଛନ୍। ଫେର୍ ଫ୍ୟାମିଲି ରିଲେସନ୍ ବି ଏନ୍ତା ଯୋଡ଼ି ହେଇକିନା କଣ।
Sure, sure.
Ranu କି ଜିନ୍ଦଗି ସାଙ୍ଗେ, ହରଗୌରୀ ଟ୍ରେଡିଂ ସାଙ୍ଗେ।
Sure, sure.
ଠିକ୍ ଅଛି, ଫଟୋଟେ ଉଠାବା। ଆରୁ ରିସେପସନ୍ ବେଶୀ ଟାଇମ୍ ନି ଦେଖି, ଇଆଡ଼େ ମୋର୍ ମା ପୁରା ହଇରାଣ ହେଇଥିଲାନ। ମୋର୍ ମା ବି କିଛି ଇଆଡ଼ୁ ସିଆଡ଼ୁ ନି ଖାଇ, ଷ୍ଟାର୍ଟରରେ ଖାଲି ଇଟଲି ଚାରିଟା ଖାଇଲାନ। ଆର୍ ଭାତ ତ ନି ଏକା ଖାଏ ରାତିରେ ବୋଲୁନ୍ ତ। ତ ରୁଟି ଖୋଜିଲା ଯେ ରୁଟି ନି ଥାଇ ବେଲେ ଖାଲି ଇଟଲି ଟିକେ ଚାରିଟା ଭଳିଆ ଖାଇଦେଲା। ଆଉ ଏଇଟା ଦେଖୁନ୍, ଏଇଟା ବରଯାତ୍ରୀକେ ଅଟକିଥିଲୁ, ତ ବରଯାତ୍ରୀ ବହୁତ ଲେଟ୍ କଲେ ତ କଲେ, ତାପରେ ବାହାରେ ବି ହେନେ ବି ଘଣ୍ଟେ ଉପରେ ରହିଗଲେ। ତ ଆମକେ ଘରକେ ଆସୁ ଆସୁ ପୁରା 12, 12:30 ହେଇଗଲା। ଆକ୍ଚୁଆଲି ମୁଇଁ ପଲଉନ ବୋଲୁଥିଲି ଯେ ହଜବେଣ୍ଡ ଏକା ଗୁନ୍ଦଲି ଗୁନ୍ଦଲା ଦେଇଥିଲେ ବୋଲେ ହଜବେଣ୍ଡ ଏକା ରହିଦେଇଥିଲେ ବିହାଘର ଠାନେ। ତ ହେଥିର୍ଲାଗି ଘରକେ ଆସୁ ଆସୁ ପୁରା ବହୁତ ଲେଟ୍ ହେଇଗଲା ଗାଇସ୍। ତ ଆର୍ ବରଯାତ୍ରୀ ବେଲେ ସମସ୍ତଙ୍କର ରୀତିନୀତି ବି ତ ଅଲଗା କି ନି କୁହନ୍ ତ? ଆମର୍ କାଷ୍ଟ ହିସାବେ ଅଲଗା, ଜାତି ହିସାବେ ପରମ୍ପରା, ଆଉ ବେଲେ ସେ କଲଚର୍ ପରମ୍ପରା ସବୁ ଅଲଗା କି ନି କୁହନ୍ ତ? ତ ହେନ୍ତା ଏକା କାହାରଟା କେନ୍ତା। ତ ଏଇଟା ଟିକେ ବୋଲେ ଦେଖିଲି ଆଉ ବୁଝି ନି ହେଲା ବୋଲୁନ୍ ତ। ଆମର୍ ଆଡ଼େ କେନ୍ତା କହନ୍ ତ, କଲସ୍ ବସାସି ଆମର୍ଟା, ଆର୍ ସେ ବାହାରେ ଯେନ୍ ତ ଏଇଟା କଲସ୍ ନି ବନ୍ଧାପଣା କରୁଥିଲେ। ତ ଭଲ୍ ଲାଗଲା, ଓଭରଅଲ୍ ଭଲ୍ ଲାଗଲା। ତ ଭିଡ଼ିଓକେ ବି ଆର୍ ଲଙ୍ଗ୍ ନି କରେନ, ଯେହେତୁ ଅଲରେଡ଼ି ଭିଡ଼ିଓ ଏଣ୍ଡ ହେବାର ଉପରେ ଅଛେ। ତ ଆଜିର ଭିଡ଼ିଓକେ ଏଣ୍ଡ କର୍ମା, ନେକ୍ସଟ ବ୍ଲଗ୍। ରାଧେ ରାଧେ।